ଦିନେଶ କାର୍ତ୍ତିକ ବାଛିଲେ ଭାରତର ସର୍ବଶ୍ରେଷ୍ଠ ପ୍ଲେଇଂ 11। ସେ ଏହି ମହାନ ଖେଳାଳିଙ୍କୁ ଦଳରେ ସୁଯୋଗ ନ ଦେଇ ସମସ୍ତଙ୍କୁ କଲେ ଆଶ୍ଚର୍ଯ୍ୟ। ପୂର୍ବତନ ଭାରତୀୟ ୱିକେଟକିପର ବ୍ୟାଟର ଦିନେଶ କାର୍ତ୍ତିକ ସମସ୍ତ ଫର୍ମାଟ ପାଇଁ ନିଜର ସର୍ବଶ୍ରେଷ୍ଠ ପ୍ଲେଇଂ 11 ବାଛିଛନ୍ତି। ଏହି ଲାଇନଅପରେ ପାଞ୍ଚଟି ବ୍ୟାଟର, ଦୁଇଟି ଅଲରାଉଣ୍ଡର, ଦୁଇଟି ସ୍ପିନର ଏବଂ ଦୁଇଟି ଦ୍ରୁତ ବୋଲର ସାମିଲ କରିଛନ୍ତି। ଦିନେଶ କାର୍ତ୍ତିକ ଯେଉଁ ପ୍ଲେଇଂ 11 ବାଛିଛନ୍ତି, ସେଇଥିରେ ସେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଦିଗ୍ଗଜ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ଏହି ଦଳରେ ସେ ପୂର୍ବତନ ଭାରତୀୟ କ୍ରିକେଟର୍ସ ଏବଂ ବର୍ତ୍ତମାନର ସର୍ବଶ୍ରେଷ୍ଠ କ୍ରିକେଟର୍ସଙ୍କୁ ଜାଗା ଦେଇଛନ୍ତି। ଏହାରି ମଧ୍ୟରେ ଦିନେଶ କାର୍ତ୍ତିକ ଏମ୍ଏସ୍ ଧୋନୀଙ୍କୁ ଦଳରେ ସାମିଲ ନକରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। କାର୍ତ୍ତିକ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ବୀରେନ୍ଦ୍ର ସେହବାଗ ଏବଂ ବର୍ତ୍ତମାନର ଭାରତୀୟ ଓପନର ରୋହିତ ଶର୍ମାଙ୍କୁ ଦଳରେ ସ୍ଥାନ ଦେଇଛନ୍ତି। ସେ ଏହି ଦଳରେ ମିଡିଲ ଅର୍ଡର ଭାବରେ ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ମଧ୍ୟ ନେଇଛନ୍ତି। କିନ୍ତୁ ଭାରତ ପାଇଁ ସବୁଠାରୁ ଅଧିକ ଆଇସିସି ଟ୍ରଫି ଜିତାଇଥିବା ଅଧିନାୟକ ଏମ୍ଏସ୍ ଧୋନୀଙ୍କୁ ସେ ଚୟନ କରିନାହାନ୍ତି। ଧୋନି ଟି-20 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫିର ତାଜ ନିଜର କପ୍ତାନୀରେ ଭାରତର ମୁଣ୍ଡରେ ସଜାଇଥିଲେ। ଏହା ସତ୍ତ୍ୱେ ମଧ୍ୟ ସେ ଧୋନୀଙ୍କୁ ଇଗ୍ନୋର କରିଛନ୍ତି। ଆସନ୍ତୁ ନଜର ପକାଇବା ଦିନେଶ କାର୍ତ୍ତିକ ବାଛିଥିବା ଭାରତର ସର୍ବଶ୍ରେଷ୍ଠ ପ୍ଲେଇଂ 11 ଉପରେ। ସେମାନେ ହେଲେ ବୀରେନ୍ଦ୍ର ସେହବାଗ, ରୋହିତ ଶର୍ମା, ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ବିରାଟ କୋହଲି, ଯୁବରାଜ ସିଂ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅନିଲ କୁମ୍ବଲେ, ଜସପ୍ରୀତ ବୁମରା ଏବଂ ଜାହିର ଖାନ। ସେ 12ତମ ଖେଳାଳି ଭାବରେ ହରଭଜନ ସିଂଙ୍କୁ ଚୟନ କରିଛନ୍ତି।